ସାର୍, ମ୍ୟାମ୍, ମୋର 2 ବର୍ଷ ହେଲାଣି ମୁଣ୍ଡ ବିନ୍ଧା ହେଲା। ମୁଣ୍ଡ ବିନ୍ଧା 4 ଦିନ ଖଣ୍ଡେ ହେଲା। 4 ଦିନ ପରେ ଟୋଟାଲ ମୁଣ୍ଡ ବିନ୍ଧା ଭଲ ହେଲାନି। ଯେତେ ଇଏ ଦେଶୀ ଚିକିତ୍ସା କଲି, ଅମୃତାଞ୍ଜନ ମାଇଲି, ଯାହା କଲି, ଭଲ ହେଲାନି। ତାପରେ ତା 15 ଦିନ ପରେ ମତେ ଆଉ କିଛି ଗନ୍ଧ ବାସ୍ନା କିଛି ହେଲାନି। ଆଉ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ଆମ ନ୍ୟୁରୋଲୋଜି କି ଭୁବନେଶ୍ୱର ଯାଇଥିଲି, 6 ନମ୍ବର।
ହୁଁ ହୁଁ ହୁଁ
ସେଠି ମତେ ମେଡିସିନ ଦେଇଥିଲେ, ପ୍ରେଗାବାଲିନ କେତେଟା ଟାବଲେଟ ଦେଇଥିଲେ। ମୁଁ ତଥାପି ସେଥିରେ ବି ଭଲ ହଉନି।
ଆଚ୍ଛା, କେବେଠାରୁ ଆପଣଙ୍କର ଏଇଟା ହେଲାଣି?
2 ବର୍ଷ ହେଇଗଲାଣି ମ୍ୟାମ୍।
2 ବର୍ଷ ହେଇଗଲାଣି। ଏବେ ବି ଆପଣ ଟେଷ୍ଟ ସ୍ମେଲ୍ ଜାଣିପାରୁନାହାନ୍ତି?
ନା, କିଛି ସ୍ମେଲ ଫେଲ ନାହିଁ, ମୁଁ ଜାଣିପାରୁନି।
ମୁଣ୍ଡ ସେମିତି ବୁଲଉଛି ସବୁବେଳେ?
ନାଇଁ, ମୁଣ୍ଡ ବିନ୍ଧା ହଉନି। ସେଇ ଯୋଉ ପ୍ରଥମେ 7-8 ଦିନ, ଯୋଉ 4-5 ଦିନ ମୁଣ୍ଡ ବିନ୍ଧା ହେଲା, ମୁଣ୍ଡ ବିନ୍ଧା ହବା 15 ଦିନ ପରେ ତ ଆଉ କିଛି ଗନ୍ଧ ହେଲାନି ଆଉ।
ଠିକ ଅଛି। ଆପଣଙ୍କର ଏଇଟା କୌଣସି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ କି କ'ଣ ଏମିତି ଆଉ ଅନ୍ୟ କାହାଠାରେ ଡକ୍ଟର ଦେଖନ୍ତି କି, ଦେଖିଛନ୍ତି କି, କ'ଣ ହେଇଥାଇପାରେ? ଡକ୍ଟର କହିବେ ଆପଣଙ୍କୁ। ଡକ୍ଟର ବେହେରା, ଯୋଉ କଥା ସେ କହୁଥିଲେ ଆପଣ ତ ଶୁଣୁଥିଲେ, କ'ଣ ହେଇଥାଇପାରେ ତାଙ୍କର?
ଦେଖନ୍ତୁ, ତାଙ୍କର ଯାହା କହିଲେ ସାର୍, ତାଙ୍କର 4 ବର୍ଷ ହେଲାଣି ହେଡାକ୍ ହେଉଥିଲା। ତାପରେ ହେଡାକ୍ ପରେ ସେ ଦେଖେଇଲେ, ସଡନଲି ଜଣେ ସାର୍ଙ୍କୁ ଦେଖେଇଲେ। ତାପରେ ମେଡିସିନ ଖାଇଲା ପରେ ତାଙ୍କର ଦେଖିଲେ କି କ'ଣ ଯେଉଁ ଟେଷ୍ଟ ଆଉ ସ୍ମେଲ୍ ତାଙ୍କର ଆସୁନାହିଁ।
ଟେଷ୍ଟ ସ୍ମେଲ୍ ଆସୁନି ଏତେ, ହଁ।
ତେଣୁ ଯଦି ଆମେ ଦେଖିବା କି ଗୋଟେ ହେଡାକ୍ ଆସୋସିଏଟେଡ୍ ୱିଥ୍ କିଛି ନ୍ୟୁରୋଲୋଜିକାଲ ଡେଫିସିଟ୍, ଯେମିତିକି ତାଙ୍କୁ କହୁଛନ୍ତି କି ତାଙ୍କର ଟେଷ୍ଟ ଆଉ ସ୍ମେଲ୍ ଜାଣିପାରୁନାହାନ୍ତି, ତ ଆମର ଗୋଟେ ନର୍ଭ ଆଫେକ୍ଟେଡ୍ ହେଇଛି ତାଙ୍କର, ତା ସହିତ ହେଡାକ୍ ବି ହେଉଛି। ତେଣୁ ଏଇ ଜିନିଷଟାକୁ ଆମେ ମାନେ ଜେନେରାଲି ଇଗ୍ନୋର କରିବା କଥା ନୁହଁ। ଏହା ନର୍ମାଲ ମାଇଗ୍ରେନ୍ ନ ହେଇପାରେ। ଏଥିରେ ଏହା ଗୋଟେ ବ୍ରେନ୍ ଟ୍ୟୁମରର ସମସ୍ୟା ବି ହେଇପାରେ, ଯୋଉଟାକି ଗୋଟେ ଛୋଟ ସାଇଜ୍ରୁ ଷ୍ଟାର୍ଟ ହେଉଛି ଆଉ ତାଙ୍କର ସେଇ ଯେଉଁ ନର୍ଭ ଗୁଡ଼ା ଆଫେକ୍ଟେଡ୍ ହେଇକି ତାଙ୍କ ଟେଷ୍ଟ ସ୍ମେଲ୍ ବି ଯାଉଛି। ତେଣୁ ତାଙ୍କୁ ଆମକୁ ଇଭାଲୁଏଟ୍ କରିବାକୁ ପଡ଼ିବ, ଆମକୁ ପ୍ରପର ସ୍କାନିଂ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କି କ'ଣ ପାଇଁ, କାରଣ ନର୍ମାଲ ଗୋଟେ ମାଇଗ୍ରେନ୍ରେ ଏମିତି ଟେଷ୍ଟ ସ୍ମେଲ୍ ଯାଏ ନାହିଁ। ତେଣୁ ଆମକୁ ତାକୁ ଇଭାଲୁଏଟ୍ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ସେ ଯେଉଁ ନ୍ୟୁରୋଲୋଜିଷ୍ଟକୁ ଦେଖାଉଛନ୍ତି କି ନ୍ୟୁରୋସର୍ଜନକୁ ଦେଖାଉଛନ୍ତି, ତାଙ୍କୁ ଆଉଥରେ ପରାମର୍ଶ କରନ୍ତୁ ଆଉ ଗୋଟେ ସ୍କାନ୍ କରିକି ଆଟଲିଷ୍ଟ ମୁଣ୍ଡର ଦେଖନ୍ତୁ କି କ'ଣ ତାଙ୍କର ଆଉ ଅସୁବିଧା ଅଛି।
ବିଲକୁଲ, ମାନେ ଆପଣ କହୁଛନ୍ତି କିଛି ଗୋଟେ ନର୍ଭ ସିଷ୍ଟମ ଆଫେକ୍ଟ ହେଇଛି।
ହେଇଛି।
ହଁ, ବିଲକୁଲ। ଡକ୍ଟର ବେହେରା, ଆଉ ଜଣେ କଲର ଆମ ସହିତ ବୌଦ୍ଧରୁ ଯୋଡ଼ି ହେଉଛନ୍ତି। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ? ଡକ୍ଟର ବେହେରା ଅଛନ୍ତି, ଆପଣ ପଚାରି ପାରିବେ।
ମୋ ସ୍ତ୍ରୀଙ୍କର ମାନେ ମାଇଗ୍ରେନ୍ ବାହାରୁଛି, ପାଖାପାଖି 6-7 ବର୍ଷ ହେଇଗଲାଣି। ରେଗୁଲାରଲି ବାହାରୁଛି। ମାନେ ପ୍ରତି ମାସରେ 2 ଥର 3 ଥର ବି ହଉଛି। ଗୋଟେ ଥର ଲେଫ୍ଟ ସାଇଡ୍ ରେ 3 ଡେଜ୍ ହେଇଗଲେ, ରାଇଟ୍ ସାଇଡ୍ ରେ ପୁଣି 3 ଡେଜ୍ ରହୁଛି।
ଆଚ୍ଛା, ମାନେ ମେଡିସିନ କିଛି ଖାଉଛନ୍ତି ଏଥିପାଇଁ?
ମେଡିସିନ ପେନ୍ କିଲର ଯେତେବେଳେ ଖାଉଛନ୍ତି, ସେ ରିଲିଫ ହେଇଯାଉଛି, ପୁଣି ଯେମିତି ସେମିତି ବାହାରୁଛି ପ୍ରତି ମାସରେ ବାହାରୁଛି।
ଆପଣ ଚାହୁଁଛନ୍ତି ପରମାନେଣ୍ଟ ସଲ୍ୟୁସନ?
ଦେଖନ୍ତୁ, ଏଥିରେ ମୁଁ ଦୁଇ ତିନିଟା ଜିନିଷ ବିଷୟରେ, ଟପିକ୍ ବିଷୟରେ ଆମେ ଡିସ୍କସ୍ କରିବା। ଗୋଟେ ହେଲା କି ଫାର୍ଷ୍ଟ ଫିମେଲ୍, ଆଉ ସେକେଣ୍ଡ ଜିନିଷ ହେଲା କି କ୍ରନିକ୍। ତାଙ୍କର 7 ବର୍ଷ ହେଲାଣି ମାଇଗ୍ରେନ୍ ଅଛି। ତ ସେ ମେଡ଼ିସିନ ଖାଉଛନ୍ତି, ଟେମ୍ପୋରାରୀ ରିଲିଫ୍ ହେଉଛି, ପୁଣି ମାଇଗ୍ରେନ୍ ତାଙ୍କର ଆସୁଛି। ତ ମୁଁ ଯେମିତି ଆଗରୁ କହି ରଖିଥିଲି କି ମାଇଗ୍ରେନ୍ ଗୋଟେ ଏମିତି ରୋଗ ଯେଉଁଟାକି ଆକ୍ଚୁଆଲି ତାର ଆକ୍ୟୁଟ୍ ଫେଜ୍ ଅଛି ଗୋଟେ, ଆଉ ଗୋଟେ କ୍ରୋନିକ୍ ଫେଜ୍ ଅଛି। ଆଉ ସେଇଟା କିଛିଟା ଟ୍ରିଗର ଦ୍ୱାରା ହିଁ ବେସିକାଲି ଆମର ହୁଏ। ଆଉ ଫିମେଲ୍ ମାନଙ୍କର 3 ଟାଇମ୍ସ ମୋର୍ ପ୍ରୋନ୍, ମାନେ ଅଧିକ ସେମାନେ ପ୍ରୋନ୍ ମାଇଗ୍ରେନ୍ ହବାରେ। ତାର କାରଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଉଛି ତାଙ୍କର ହର୍ମୋନାଲ ଇମ୍ବାଲାନ୍ସ। ତେଣୁ ମ୍ୟାଡ଼ାମଙ୍କର ପର୍ଟିକୁଲାରଲି ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ପର୍ଟିକୁଲାରଲି ପିରିୟଡ଼୍ସ ଟାଇମ୍ରେ ଏ ମାଇଗ୍ରେନ୍ ଗୁଡ଼ା ଅଧିକ ଆଟାକ୍ କରେ।
ସେ କହିଲେ ମଧ୍ୟ।
ହଁ, ସେ କହିଲେ ତାଙ୍କର ସେଇଟା ଗୋଟେ ଅଧିକ ଆଟାକ୍ କରେ। କିନ୍ତୁ ଆମେ ଯଦି ଦେଖିବା, ଲଙ୍ଗ ଡ୍ୟୁରେସନ୍ ହେଲାଣି ସେ ଟ୍ରିଟମେଣ୍ଟ ନେଉଛନ୍ତି ଆଉ ତାଙ୍କର କିଓର ହେଉନି, ତାହେଲେ ତାଙ୍କୁ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ କଥା ହେଲା, ଗୋଟେ ମାଇଗ୍ରେନ୍ର ଟ୍ରିଟମେଣ୍ଟରେ ଆମର ଗୋଟେ ଆକ୍ୟୁଟ୍ ଟ୍ରିଟମେଣ୍ଟ ଅଛି ଆଉ ଗୋଟେ କ୍ରୋନିକ୍ ଟ୍ରିଟମେଣ୍ଟ। ଗୋଟେ ଆମେ ଯେଉଁଟାକି ପ୍ରିକସନ୍ସ ଆମେ କ'ଣ କ'ଣ ନେବା, ପ୍ରିଭେନ୍ସନ୍ ପାଇଁ କ'ଣ କ'ଣ ନେବା। ଟ୍ରିଗର ଫ୍ୟାକ୍ଟର୍ସ ଗୁଡ଼ାକୁ ତ ତାଙ୍କୁ ଫାର୍ଷ୍ଟ ବନ୍ଦ କରିବାକୁ ପଡ଼ିବ। ସିଏ ଜାଣିବା ଦରକାର କି ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଯୋଗୁଁ ଏଇଟା ହେଉଛି। ତାଙ୍କୁ ଗୋଟେ ମାଇଗ୍ରେନ୍ ଡାଏରୀ ତିଆରି କରିବାକୁ ପଡ଼ିବ, ଯେଉଁଥିରେ କି ସେ ନିଜେ ଲେଖିକି ରଖିବେ କି ତାଙ୍କର ଏଇ ଏଇ ଜିନିଷ ଖାଇଲେ ତାଙ୍କର ହେଉଛି, ନିଦ୍ରାର ଅଭାବ ଯୋଗୁଁ ହେଉଛି କି, କୌଣସି ଶବ୍ଦ ଶୁଣିଲେ ଅଧିକ ହେଉଛି କି, ଲାଇଟ୍ ଯୋଗୁଁ ହେଉଛି କି। ସେ ନିଜେ ତାଙ୍କର ଡାଏରୀ ଗୋଟେ ବନେଇକି ରଖିବେ ଏବଂ ସେଇ ଡାଏରୀ ଅନୁସାରେ ନିଜର ଲାଇଫଷ୍ଟାଇଲ୍ ତାଙ୍କୁ ମୋଡିଫିକେସନ୍ କରିବାକୁ ପଡ଼ିବ। ଅଧିକ ଷ୍ଟ୍ରେସ୍ ହେଉଛି କି, ଷ୍ଟ୍ରେସ୍ କମିବାକୁ ପଡ଼ିବ, ତା ବାଟ ମୁଁ କହିବି। ତ ଏଇସବୁ ଜିନିଷ ଗୁଡ଼ାକୁ ତାଙ୍କୁ ଡାଏରୀ କରିକି ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ସେଇ ଅନୁସାରେ ତାଙ୍କୁ ପ୍ରପରଲି ଚେକଲିଷ୍ଟ କରିକି କାମ କରିବାକୁ ପଡ଼ିବ। ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ଜିନିଷ ହେଲା, ଗୋଟେ ଯେଉଁ ଟ୍ରିଟମେଣ୍ଟ ଆସ୍ପେକ୍ଟ ରହିଲା, ଗୋଟେ ପ୍ରିଭେନ୍ସନ୍ ପାଇଁ ବି ଆମେ ଗୋଟେ ପ୍ରୋଫାଇଲାକ୍ଟିକାଲି ବି ଆମେ ଗୋଟେ ମେଡ଼ିସିନ୍ସ ଦଉ। ସେଇଟା ଡକ୍ଟରଙ୍କୁ ପଚାରିକି ଗୋଟେ କ୍ରୋନିକାଲି 3 ମାସ 4 ମାସ ପର୍ଯ୍ୟନ୍ତ ବି ଗୋଟେ ମେଡ଼ିସିନ, ଗୋଟେ କି ଦୁଇଟା ମେଡ଼ିସିନ ତାଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିପାରେ, ଏଲଙ୍ଗ ୱିଥ୍ ତାଙ୍କର ଟ୍ରିଗର କଣ୍ଟ୍ରୋଲ ମେକାନିଜିମ୍। ସୋ ଏଇ ଦୁଇଟା ଜିନିଷକୁ ତାଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ପ୍ଲସ୍ ଯଦି ତାଙ୍କର କିଛି ଇଷ୍ଟ୍ରୋଜେନ୍ ହର୍ମୋନର ଏପଟ ସେପଟ ହେଉଛି, ଯାହାଫଳରେ ତାଙ୍କର ମାଇଗ୍ରେନ୍ ବଢ଼ୁଛି, ତାହେଲେ ତାଙ୍କୁ ଗାଇନାକୋଲୋଜିଷ୍ଟକୁ ଦେଖେଇକି ସେଇ ଇଷ୍ଟ୍ରୋଜେନ୍ ହର୍ମୋନର କେମିତି ତାଙ୍କୁ ଇମ୍ବାଲାନ୍ସକୁ କମ୍ କରିହେବ, ସେଇଟା ବି ଦେଖେଇକି ତାଙ୍କୁ କରିବାକୁ ପଡ଼ିବ।
ବିଲକୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।